ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ଆରେ, ପ୍ଲିଜ୍ ପ୍ଲିଜ୍ ରେଷ୍ଟ କର ପ୍ଲିଜ୍।
ଆପଣ ଏଠି?
ଯେତେବେଳେ ଯାହାର ଯାହା ସହିତ ଦେଖା ହେବାର ଥାଏ, ସେତେବେଳେ ସେ ନିଶ୍ଚୟ ଦେଖା ହୁଏ। ମୋତେ ଚିହ୍ନି ପାରିଲ? ମୁଁ ଗୁଞ୍ଜନ। ସେଦିନ ହଠାତ୍ ମନ୍ଦିରରେ ଦେଖା ହେଇଥିଲା, ମନେ ଅଛି?
ହଁ, ହେଲେ ମୁଁ ଏଠି କେମିତି ଆସିଲି?
ରାସ୍ତାରେ ଯିବାବେଳେ କେହି ଜଣେ ଅଚେତ ହେଇ ପଡ଼ିବାର ଦେଖିଲି। ପାଖକୁ ଯାଇ ଦେଖେ ତ ତମେ ହିଁ ଥିଲ। ଏସବୁ ହେଲା କେମିତି?
ରାସ୍ତାରେ ଗଲାବେଳେ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଦେଖେଇଲା ଓ ଠିକ୍ ସେଇ ସମୟରେ କିଛି ଲୋକ ଆସି ତାଙ୍କ ଆଡ଼ୁ ମୋତେ ସାହାଯ୍ୟ କରିବା ପାଇଁ କହିଲେ, କିନ୍ତୁ ସେ ମୋତେ ସାହାଯ୍ୟ କରିବା ବଦଳରେ ହଠାତ୍ ମୋତେ ଆଟାକ୍ କରିବା ଆରମ୍ଭ କଲେ। ତାପରେ ମୁଁ ଏନିୱେଜ୍, ଆପଣ ମୋତେ ସେଠୁ ଉଦ୍ଧାର କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବେ ବି ଆପଣ ଫର୍ମାଲିଟିସ୍ ମେଣ୍ଟେନ୍ କରୁଛନ୍ତି ମାହି ବାବୁ? ଆମେ ଦି ଜଣ ଅଲରେଡ଼ି ଦେଖା ହେଇସାରିଛେ। ପ୍ଲିଜ୍ ଆପଣ ମୋତେ ପର ଲୋକ ନ ଭାବି ନିଜ ଲୋକ ବୋଲି ଭାବନ୍ତୁ।
ସାର୍, କିଛି ଫଳ ଖାଇଦିଅନ୍ତୁ, ତାପରେ ମେଡ଼ିସିନ ଖାଇବାର ଅଛି।
ନାଇଁ, ମୁଁ ଘରକୁ ଯିବାକୁ ଚାହୁଁଛି।
ଘରକୁ ତ ନିଶ୍ଚୟ ଯିବ, କିନ୍ତୁ ତା ଆଗରୁ ସୁସ୍ଥ ହେବା ଦରକାର। ପ୍ଲିଜ୍ ତମେ ଆଗ ଖାଇଦିଅ। ମୁଁ ତମ ଘର ଲୋକଙ୍କୁ ଜଣେଇ ଦେଇଛି, ସେମାନେ ଏଠି ଆସି ପହଞ୍ଚିଯିବେ। ଓକେ?
ଆରେ, ଆପଣ ଘର ଲୋକଙ୍କୁ କାହିଁ ଜଣେଇଲେ?
ମୁଁ ଘର ଲୋକଙ୍କୁ ଜଣେଇକି ପୁରା ଠିକ୍ କରିଛି। ଆଗ ତମେ ଖାଇଦେଲ।
ପ୍ଲିଜ୍ ସାର୍, ଖାଇଦିଅନ୍ତୁ।
ମୁଁ ବାହାରେ ଅଛି, କିଛି ବି ଦରକାର ପଡ଼ିଲେ ମୋତେ ଡାକିପାରିବ।
ନାଇଁ ନାଇଁ, ଆପଣ ରହିପାରନ୍ତି, ମୋର କିଛି ବି ଅସୁବିଧା ନାହିଁ।
ଠିକ୍ ଅଛି।
ଲାଗୁଛି ନର୍ମାଲ ଡେଲିଭରି ସମ୍ଭବ ନୁହେଁ, ଅପରେସନ୍ ନିହାତି ଦରକାର।
ମ୍ୟାଡ଼ାମ୍, ଅପରେସନ୍ ପାଇଁ ରେଡ଼ି ହେବା।
ଯେଉଁ ଯାଏଁ ପେସେଣ୍ଟର ସବୁ ଷ୍ଟାଟସ୍ ନର୍ମାଲ ନ ହେଇଛି, ସେ ଯାଏଁ କିଛି ସମ୍ଭବ ନୁହେଁ। ପେସେଣ୍ଟ ନର୍ମାଲ ହେବା ଯାଏଁ ଅପେକ୍ଷା କର।
କ'ଣ ହେଲା ମ୍ୟାଡ଼ାମ୍?
ପେସେଣ୍ଟର ଅବସ୍ଥା ବେଶୀ ବେଶୀ ଖରାପ ହେଉଛି, କେତେବେଳେ ବି କିଛି ଘଟିଯାଇପାରେ। ତମେ ଗୋଟେ କାମ କର, ପେସେଣ୍ଟର ନିଜ ଲୋକମାନଙ୍କଠୁ ଯାହା ସବୁ ଫର୍ମାଲିଟି ପେପର ସବୁ ସାଇନ୍ କରି ଆଣ।
Okay madam.
ଆରେ ଆରେ, ଇଏ କ'ଣ ହେଉଛି? ତମେ ଅକ୍ସିଜେନ୍ କାହିଁ କାଟିଦେଲ?
ଡକ୍ଟର, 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 ପ୍ଲିଜ ମୋର ପଦେ କଥା ଶୁଣନ୍ତୁ। ଯଦି ଆଜି ଆପଣଙ୍କୁ ମୋ ଭିତରୁ ଆଉ ମୋ ଛୁଆ ଭିତରୁ ଜଣଙ୍କ ଜୀବନ ବଞ୍ଚେଇବାକୁ ପଡ଼େ, ତାହେଲେ ପ୍ଲିଜ ଆପଣ ମୋ ଛୁଆର ଜୀବନ ବଞ୍ଚେଇବେ, ପ୍ଲିଜ। ପ୍ଲିଜ, ଏଇ ଛୁଆ ମୋ ସ୍ୱାମୀଙ୍କର ଶେଷ ସନ୍ତକ, ପ୍ଲିଜ ତାକୁ ବଞ୍ଚେଇ ଦେବେ।
ସିଷ୍ଟର, କ'ଣ ହେଲା ସିଷ୍ଟର?
ଏବେ ସେମିତି କିଛି ନ୍ୟୁଜ୍ ନାହିଁ, ଯାହା ହେବ ଅପରେସନ୍ ପରେ।
ଅପରେସନ୍?
ପ୍ରିମେଚର ଲେବର ପେନ୍ କିଛି ବି ଘଟିପାରେ। ମ୍ୟାଡ଼ାମଙ୍କ ହଜବେଣ୍ଡ କିଏ? ଏଥିରେ ସାଇନ୍ କରନ୍ତୁ। ପେସେଣ୍ଟଙ୍କ ଜୀବନ ମରଣ କଥା ଇଏ, ଆପଣମାନେ ଲେଟ୍ କରନ୍ତୁନି।
ନିଅ ଭାଇ, ପ୍ରେରଣା ଦିଦିର ଗାର୍ଡିଆନ ହିସାବରେ ତମେ ସାଇନ୍ କର। ମୁଁ ସାଇନ୍ କରିବି? ହଁ ମାଇ, ତମେ ହଉଛ ଆଦିତ୍ୟ ଭାଇଙ୍କ ପ୍ରକୃତ ମା। ଏମିତିରେ ତ ଆଦିତ୍ୟ ଭାଇଙ୍କୁ ହରେଇ ସାରିଛ, କିନ୍ତୁ ଏବେ ଯେ ଦୁନିଆକୁ ଆସିବାକୁ ଯାଉଛି ସିଏ ହେଉଛି ଆଦିତ୍ୟ ଭାଇଙ୍କ ରକ୍ତ। ତେଣୁ ସେଇ ହିସାବରେ ତମେ ତା ଗାର୍ଡିଆନ ନୁହଁ ତ ଆଉ କିଏ? ନିଅ, ସାଇନ୍ କର।
ନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।